ବଢ଼ି ଚାଲିଛି ସୁନା ସହିତ ରୂପା ଦର। ଚାହୁଁ ଚାହୁଁ 2 ଲକ୍ଷ ଟପି ଗଲାଣି ରୂପା ଦର। ସୁନା ସାଧାରଣ ଲୋକଙ୍କ ନିଦ ହଜାଇଥିବା ବେଳେ ଏବେ ରୂପା ସୁନାଠୁ ବି ବଳିଯାଇଛି। ଭୁବନେଶ୍ୱରରେ ପ୍ରଥମ ଥର ପାଇଁ ରୂପାର କିଲୋ ପିଛା ଦାମ 2 ଲକ୍ଷ ଟଙ୍କାରୁ ଅଧିକ ହୋଇଯାଇଛି। ବଜାର ତଥ୍ୟ ଅନୁଯାୟୀ 1 କେଜି ରୂପା ଦାମ ମଙ୍ଗଳବାର 9,000 ଟଙ୍କା ବୃଦ୍ଧି ପାଇ 2,06,000 ଟଙ୍କାରେ ପହଞ୍ଚିଛି। ପୂର୍ବରୁ ରୂପା ଦରକୁ ଏଭଳି ସ୍ତରରେ କେବେ ବି ଦେଖିବାକୁ ମିଳିନି। ତେବେ ଗତକାଲି ଏହାର ମୂଲ୍ୟ ଗୋଟିଏ ଦିନରେ 7,000 ଟଙ୍କା ବଢ଼ିବା ପରେ ଆଜି ଆଉ 9,000 ଟଙ୍କା ବଢ଼ିଛି। ଫଳରେ 2 ଦିନରେ ରୂପା 16,000 ଟଙ୍କା ମହଙ୍ଗା ହୋଇଛି। ଚଳିତ ମାସ 6 ତାରିଖ ପରଠାରୁ ରୂପା ଦାମରେ 41,000 ଟଙ୍କାର ବୃଦ୍ଧି ଘଟିଛି। ତେବେ କେବଳ ରୂପା ନୁହେଁ, ଆଜି ସୁନା ଦରରେ ବି ବଡ଼ ଧରଣର ବୃଦ୍ଧି ଘଟିଛି। ଭୁବନେଶ୍ୱରରେ 22 କ୍ୟାରେଟ ସୁନାର 10 ଗ୍ରାମ ପିଛା ଦାମ 2,700 ଟଙ୍କା ବୃଦ୍ଧି ପାଇ 1,17,650 ଟଙ୍କା ହୋଇଛି। ସେହିପରି 24 କ୍ୟାରେଟ ସୁନାର 10 ଗ୍ରାମ ପିଛା ଦାମ 2,950 ଟଙ୍କା ବୃଦ୍ଧି ପାଇ 1,28,350 ଟଙ୍କା ମହଙ୍ଗା ହୋଇଛି। ତେବେ ଗତ 9 ଦିନ ମଧ୍ୟରେ ଭୁବନେଶ୍ୱରରେ 22 କ୍ୟାରେଟ ସୁନା ଦାମ 8,600 ଟଙ୍କା ବଢ଼ିଛି। ସେ ସମୟରେ 24 କ୍ୟାରେଟ ସୁନା ମୂଲ୍ୟରେ 9,390 ଟଙ୍କାର ବୃଦ୍ଧି ଘଟିଥିବା ସୂଚନା ମିଳିଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।